ଢୋଲଟା ପୁରା ଗିଲା କରିଦେଲା ଆଉ।
ଗିଲା ସେ ପୁଣି କଣ?
ଅଜୟ ଭାଇ, ତୁ ଏତେ ତଳେ ଅଛୁ ନା? ଗିଲା ମାନେ କଣ ଜାଣିନୁ? ଗିଲା ମାନେ ହେଲା ଓଦା। ମାନେ ମୋ ଭାଇ କାନ୍ଦି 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 ଢୋଲଟାକୁ ପୁରାପୁରି ଓଦା କରିଦେଲା।
ଆଜି ଆମ ଭାଇ ଭାଉଜଙ୍କ ଆନିଭର୍ସରୀ, ପୁଣି ପୁରସ୍କାର। ଆଜି କ'ଣ ହବ? କ'ଣ କରିବା, କ'ଣ କରିବା, କ'ଣ କରିବା କୁହ?
କିଛି ବି ବୁଝିପାରୁନି। ଦେଖ, ମତେ କିଛି ପଚାରିବୁନି, ମୁଁ କିଛି କହିପାରିବିନି।
କୋଉଠି ହସରୁ ପ୍ରେମ ହୁଏ, କୋଉଠି ଆଖିରୁ ପ୍ରେମ ହୁଏ, ହେଲେ ଆମ ଭାଇ ଭାଉଜଙ୍କ ପ୍ରେମଟା ଲୁହରୁ। ଭାଉଜ, କଣ ସେ ନାଟକଟା ନାଁ କହିଲ?
ନାଇଁ ନାଇଁ, ମୁଁ ଜାଣିନି, ମୁଁ ସେସବୁ କଥା କହିପାରିବିନି।
ଭାଉଜ, କହ ନା।
ଭାଉଜ।
ନାଇଁ ନାଇଁ, ମୁଁ କହିପାରିବିନି।
ମଲା, କହି ଯାଉନ।
ନା ପରା କହିଲେ। ନାଇଁ, ମୁଁ ଜାଣିନି।
ଆରେ କହିଦିଅ ସଙ୍ଗାତୁଣି, ଯୋଉ କାହାଣୀରୁ ନାଟକ ଆରମ୍ଭ ହେଇଥିଲା ତାହା କଣ କେବେ ଭୁଲି ହବ? କୁହ ନା ସଙ୍ଗାତୁଣି, କୁହ।
ଆଲୋ, କହିଦଉନୁ, ଯୋଉ ନାଟକ ପାଇଁ ମୁଁ ବଦନାମ ହେଇଛି, ତୁ ବଦନାମ ହେଇଛୁ, କହିଦେ।
ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି, ବଦନାମ ହେଲି ତୋରି ପାଇଁ, ବଦନାମ।
ଏ ସଙ୍ଗାତ, ମୁଁ ଆସୁଛି, ସନ୍ଧ୍ୟା ବେଳକୁ ଆଖଡ଼ା ଘରେ ଦେଖା ହବା। ଆସୁଛି ସଙ୍ଗାତ, ମୁଁ ଆସୁଛି।
ଅଜୟ ଭାଇ, ଖାଇବୁନୁ? ହଁ, ତୁ ଯା, ଆଇଲେ ଖାଇବୁ।
ଓ ବେହେରା, ତମେ ସମସ୍ତେ ଟିକେ ଗପସପ କରିଥାଅ, ମୁଁ ସମସ୍ତ ପାଇଁ ସ୍ପେଶାଲ ଚା କରି ନେଇ ଆସୁଛି। ଏଇ ରୂପା, ଏଇ। ଚୁଲିରେ ଭାତ ବସିଛି, ଧୂଆଁ ପଡିଥିବ କି? ଚୁଲିଟାକୁ ଟିକେ ଫୁଙ୍କି ଦବୁ।
ଭାଉଜ, ଗୋଟେ କଥା କହିଥାନ୍ତି।
କହିବା କଥା କହୁନୁ। ଓ, ତୋ ଭାଇ ଅଛନ୍ତି ବୋଲି ଡରୁଛୁ କି? ଏଇ, ତମେ ଟିକେ ଭିତରକୁ ଗଲ।
ହଉ, କଥାଟା ତୁ ବି ଶୁଣିବା ଦରକାର।
ଆରେ, କଥାଟା କଣ କହୁନୁ? ଏମିତି ଅଧେ ପାଟିରେ ଅଧେ ତଣ୍ଟିରେ ରଖୁଛୁ କାହିଁକି?
ନାଇଁ, କଥା କଣ କି, ତମେ ମାନେ ଆଜିଠାରୁ
ତମରି ପାଖରେ ରହିବେ। ତମେ ବଡ ଚାକିରି କଲଣି, ଭଲ ଘର ଭଡା ନବ, ତେଣୁ ତମ ଭାଇ ତମରି ପାଖରେ ରହିବେ, ଏଇଆ ନା? ହଁ, ରାମ ଲକ୍ଷ୍ମଣ ଭାଇ ତ। ଏ ସୀତା, ଏ ସୀତା କଣ ପାଇଁ ଏ ଘରେ ପଡି ରହିବ? ଏ ସୀତା ବି ତମରି ସାଙ୍ଗରେ ଯିବ। ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ଆଉ ମୁଁ?
ତୁ ଏ ଢୋଲକୁ ଧରି ଆମ ବାଡି ପଟରେ ଯୋଉ କଣ୍ଟେଇ କୋଳି ବୁଦା ଅଛି, ତାରି ପାଖରେ ରଖି ଧୂପ ଦେଇ ଅକାଳ ପୁଷ୍ପାଣ୍ଡବ।
ଭାଇ।
ଏ ରଜତ, ଆରେ କଣ କହିବୁ ବୋଲି କହୁଥିଲୁ ପରା? କହୁନୁ। ନାଇଁ ମାନେ, ଆରେ କଣ ହେଇଛି? ଆରେ କହୁନୁ। ନାଇଁ, ତମେ ମାନେ ହଁ।
ରଜତ! କଣ ଏମିତି ଥଙ୍ଗ ଥଙ୍ଗ ହଉଛ? କଥା ଯଦି ତମେ ନ କହିପାରୁଛ, ତାହେଲେ କଥାଟା ମୁଁ କହିଦଉଛି।
ନେ ତମେ।
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି। ପ୍ରଥମେ ରଜତ କହିପାରୁନଥିବା କଥାଟାକୁ ମୁଁ ଆଗ କହି ସାରେ।
ଆରେ, କଣ କହିବା କଥା କହୁନା, ଏମିତି କଥାରେ କିଏ କାହିଁକି ପୁରଉଛନ୍ତି?
ତମେ ମାନେ ସମସ୍ତେ ସମସ୍ତେ ସବୁଦିନ ପାଇଁ ରଜତକୁ ଭୁଲି ଯାଅ।
ବିନା ଲାଇଟରେ ଜଣା ନାହିଁ, ଘର ଭିତରେ ବସି ଆସି ଏତେ ବଡ କଥା କହିବାକୁ ସାହସ କଲ କେମିତି? ଏ ରଜତ, ଏ ଘର ଭାଙ୍ଗିଟା କିଏ ମ?
ସେ ମନୀଷା, ମନୀଷା ମହାପାତ୍ର ମୋ ଭାବି ସ୍ତ୍ରୀ। ସ୍ତ୍ରୀ? ହଁ, ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବାକୁ ଯାଉଛି। ବାହା ହବାକୁ ଯାଉଛୁ? ଆରେ ଏ ରଜତ, ଆରେ ମୁଁ ତ ବଡ ଭାଇ ରେ। ଆରେ ମୁଁ ତ ବଡ ଭାଇ ନୁହଁ, ମୁଁ ତ ବାପା। ଆଉ ଇଏ ହଉଛି ତ ବଡ ଭାଉଜ। ବଡ ଭାଉଜ ନୁହେଁ ରେ, ଏ ହଉଛି ତ ବୋଉ। ଆଉ ଏ ହଉଛି ତ ସାନ ଭାଇ, ଆଉ ଏ ହଉଛି ତ ଅଲି ଅଲି ସାନ ଭଉଣୀ। ଆରେ ଆମେ ମାନେ କେହି ଜାଣିପାରିଲୁନି, ତୁ ବାହା ହବାର ନିଷ୍ପତ୍ତି ନେଇଗଲୁ। ଆରେ ଏ ରଜତ, ଆରେ ତୁ ଏମିତି କେମିତି ବଦଳିଗଲୁ? କେମିତି ବଦଳିଗଲୁ ତୁ?
ନାଇଁ ଭାଇ,
ମୁଁ ଆସୁଛି ଲୋ ବୋଉ।
ମରିଯାଇଛି ତୋ ବୋଉ, ମରିଯାଇଛି। ଆରେ ଯୋଉ ବୋଉ ତୋତେ କାଖେଇ କୋଳେଇ ମଣିଷ କଲା, ସେଇ ବୋଉକୁ ନ ଚଳେଇ ଯେତେବେଳେ ବାହା ହବା ପାଇଁ ଗଲାଣି, ଆଉ କାହିଁକି ମତେ ବୋଉ ବୋଲି ଡାକୁଛୁ? କାହିଁକି ବୋଉ ବୋଲି ମତେ ଡାକୁଛୁ?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ସେ ମୂଳ ଠାରୁ କେବେ ଅଲଗା ହେଇଯାଏନି। ଆଉ ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ, ସେ ତଳେ ପଡି କଚାଡ଼ି ହେଇ ମଲା ଡାଳ ପାଲଟି ଯାଏ। ଏ ଭାଇ, ଯଦି ମୂଳ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଏ ନହେଲେ ତତେ ସାନ ଭାଇର ଅନୁରୋଧ ଭାଇ।
ତମେମାନେ ଯେତେ ଚେଷ୍ଟା କଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେଇପାରିବିନି।
କାହିଁକି ବଦଳେଇ ପାରିବୁନି?
କାହିଁକି ନା ମନୀଷାର ଜାତି ବଡ଼, ଆମର ଜାତିଟା ଛୋଟ। ମନୀଷାର ଭାଇ ଜଣେ ଶିଳ୍ପପତି, ଆଉ ମୋ ଭାଇ ଜଣେ ଢୋଲିଆ। ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ ଫରକ। ସେମାନେ ଯଦି ଜାଣନ୍ତି ଆମର ଜାତି ଛୋଟ ବୋଲି, ତାହେଲେ ସେମାନେ କେବେ ହେଲେ ବାହାଘରକୁ ସ୍ୱୀକୃତି ଦେବେନି। ଆଉ ଯଦି ଏ ବାହାଘର ନ ହୁଏ, ନା ରହିବ ମନୀଷା ନା ରହିବି ମୁଁ। ତେଣୁ ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ କାଟିଦେଲି। ଆଉ ସମ୍ପର୍କ ଦୁନିଆ ଭିତରେ ତମେମାନେ ମୋ ଠାରୁ ମରିଗଲ, ଆଉ ମୁଁ ତମମାନଙ୍କ ଠାରୁ ମରିଗଲି। ମୁଁ ଆସୁଛି ଭାଇ।
ସେଇଠି ଠିଆ ହ କହୁଛି, ତା ନହେଲେ ସେଇ ଢୋଲ ଚୋପ କାଠିରେ ବାଡେଇ ବାଡେଇ ତୋ ଗୋଡ ହାତକୁ ଭାଙ୍ଗି ଦେବି କହୁଛି। ଆରେ ଏ ରଜତ, ଆରେ ପାଟିରେ କହିଦେଲେ ସମ୍ପର୍କଟା ତୁଟି ଯାଏନି ରେ। ଆରେ ତୋ ରକତ ମୋ ରକତ ପରା ଗୋଟିଏ ମାର ରେ। ଆମେ ଦି ଜଣ ପରା ଗୋଟିଏ ବାପ ଠାରୁ ଜନ୍ମ ନେଇଛେ। ଆରେ ଏମିତି କଥାରେ କହିଲେ ସମ୍ପର୍କଟା ତୁଟିଯିବଟି ନା? ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଆରେ ଖାଲି ଭୁଲିବାର ବାହାନା କରି ଆମେ ସିନା ନିଜ ମନକୁ ବୁଝେଇ ଦବା, ହେଲେ କେହି କାହାକୁ ଭୁଲି ପାରିବାନି ରେ, କେହି ଭୁଲି ପାରିବାନି।
ରଜତ, ଆରେ ଛାତିରେ ସିନା କ୍ଷୀର ଦେଇନି, ସ୍ନେହ ମମତା ଦବାରେ କେବେ ଅବହେଳା କରିନି ରେ। କାହିଁକି କାହିଁକି ଏ ଯଶୋଦା ମା ଆଖିରେ ଲୁହ ଦଉଛୁ? କି ଦୋଷ କରିଛି ମୁଁ?
ହଁ, ତୁ ଦୋଷ କରିଛୁ ଲୋ ବୋଉ। ଖାଲି ତୁ ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମମାନଙ୍କର ଦୋଷ ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ, ଆଉ ସମସ୍ତେ କହିବେ, ଏଇ ଦେଖରେ, ଏଇ ଶଙ୍କରା ନାୟକଟା ତା ଢୋଲକୁ ବାଡ଼େଇ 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 ତା ଭାଇକୁ ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଯିବ। ସକାଳ ସଞ୍ଜରେ ଘର ଆଗରେ ଲୋକଙ୍କର ଧାଡ଼ି ଲାଗିବ।
ଏଇଠି ଅନେଇଲୁ, ପିଣ୍ଡା ଉପରେ ଚୌକିରେ ଗୋଡ଼ ଉପରେ ଗୋଡ଼ ପକେଇ ମୁଁ ବସିବି। ଆଗେ ଯିଏ ଆସିବ ସେ ଆଗେ ମତେ ମୁଣ୍ଡିଆ ମାରିବ। ବୁଲେ।
ପକ୍ଷୀଟାର ଡେଣା ଟାଣ ହେଲା ପରେ କାଠି କୁଟା ମା ଚଢ଼େଇର ଅବସ୍ଥା, ମା ଚଢ଼େଇର ପୋକ ଯୋଗାଡ଼ିବା କଷ୍ଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ଏଇ ସତ କହୁଛି ଲୋ ସତିଆ, ଯଦି ପକ୍ଷୀର ଡେଣା ଥାନ୍ତା, ତାହେଲେ ସେ ଆଗେ ସେଇ ପକ୍ଷୀମାନଙ୍କୁ ଖୋଜିବାକୁ ଯାଇଥାନ୍ତା।
ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରନ୍ତି, ହେଲେ ମୋର ପରା ଡେଣା ନାହିଁ।
ସତରେ କୌଣସି ପକ୍ଷୀଟା ଆଉ ଏ ବସାକୁ ଫେରିବନି?
ଆଉ କେମିତି ଫେରିବ? ସେ ପରା ଏଇ ବସାଟାକୁ ଭାଙ୍ଗି ଦେଇ ଚାଲିଗଲା।
ଚାଲିଗଲା ତ ଚାଲିଗଲା, ତମେ ଆଉ କାନ୍ଦନି, ମନକୁ ବୁଝେଇ ଦିଅ, ବୁଝେଇ ଦିଅ ମନକୁ।
ମୁଁ କଣ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ପୁରା ଅବଲୋକନା ହେଇଯାଇଛନ୍ତି। ଏଇ ସମୟ ଚାବୁକ ପାହାର ଖାଇ ଖାଇ ଆମେ ଗରିବ ଲୋକମାନେ ସିନା ଆମ ମନଟାକୁ ବୁଝେଇ ଦବା, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧରି ନିଏ।
କାଳୀଶଙ୍କର, ମୋ ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ ମୁଁ କାଳୀଶଙ୍କର। ହାରାମଜାଦି ଟୋକି, ମୋ ଭାଇ ରୁଦ୍ରର ମୁଣ୍ଡକୁ ତୁ ଖାଇଛୁ। ଆଉ ଆଜି ମୁଁ ତୋତେ ଏମିତି।
ଦିନ ଦୁଇ ପରେ କାଳୀଶଙ୍କର ଝିଅଟାକୁ ମର୍ଡର କରିଦେଇ ଚାଲିଗଲା। ହେଲେ ତା ମର୍ଡରଟା ଏ ମୋ ମୋବାଇଲରେ ଭିଡ଼ିଓ ରେକର୍ଡିଂ ହେଇଯାଇଛି। ଏ ଭିଡ଼ିଓ ରେକର୍ଡିଂ କାଲି ସକାଳେ ହବ ବ୍ରେକିଂ ନ୍ୟୁଜ୍।
କାଳୀଶଙ୍କର, ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ ମୋ କାଳୀଶଙ୍କର। ଓ ସାମ୍ବାଦିକ ବାପି, ମୁଁ ମର୍ଡର କରୁଥିବା ସମୟରେ ତୁ ତାକୁ ଭିଡ଼ିଓ କ୍ୟାମେରା କରିଥିଲୁ ପରା? ମନେ କହୁଛି ତାକୁ। ତାପରେ ରାତି ପାଇଁ ସକାଳ ହେଲେ ବ୍ରେକିଂ ନ୍ୟୁଜ୍ ହବ, ଅଜଣା ଆତତାୟୀର ଛୁରୀ ମାଡ଼ରେ ସାମ୍ବାଦିକ ବାପିଟା ମୃତ୍ୟୁ।
ମୁଁ ତତେ ସେ ସୁଯୋଗ।
ଏ ସାମ୍ବାଦିକ, ଆୱାଜ ତଳକୁ, ତଳକୁ ଆୱାଜ। ତୁ ତ ଜାଣିନୁ, ଏ ଇଲାକା ତ ମୋ ଇଶାରାରେ ଚାଲେ। ସହର, ବସ୍ତି, ଦୋକାନ, ବଜାର, ମଲ୍ ସବୁ। ଏମିତିକି ତୋ ଭଳି ସାମ୍ବାଦିକ ବି ନିଜ ଇଚ୍ଛାରେ ବସେ, ନିଜ ଇଚ୍ଛାରେ ଉଠେ, ନିଜ ଇଚ୍ଛାରେ ହସେ, କଥା କହେ, ବାଟ ଚାଲେ, କାହା ଅର୍ଡରରେ ନାହିଁ।
ହେଲେ ମୁଁ ନିଶ୍ଚିନ୍ତ ପୋଲିସ ଖବର ଦେବି।
ଏଇ ସାମ୍ବାଦିକ, ତା ପୂର୍ବରୁ କାଳୀଶଙ୍କର ତୋତେ